ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମଦ ବୋତଲ ଓ ଗ୍ଲାସ ଭାଙ୍ଗି ତଳେ ପଡ଼ିଛି। ସେପଟେ ଛୋଟ ଛୋଟ ପିଲାମାନେ ଗଛମୂଳେ ବସି ପାଠ ପଢୁଛନ୍ତି। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ଅଞ୍ଚଳର ଦୃଶ୍ୟ। ବିଭିନ୍ନ ସମୟରେ ବିପର୍ଯ୍ୟସ୍ତ ଶିକ୍ଷାଦାନକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି, କିନ୍ତୁ ରାଜଧାନୀର ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ ଓ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ବରମୁଣ୍ଡା ଅଞ୍ଚଳର ଏକ ପ୍ରାଥମିକ ସ୍କୁଲରେ ଟାଣ ଖରାରେ ଗଛମୂଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। କିଛି ଅସାମାଜିକ ଯୁବକଙ୍କ ଆଚରଣ ଯୋଗୁଁ ଶ୍ରେଣୀଗୃହରେ ବସି ପାଠ ପଢ଼ିବା ଅସମ୍ଭବ ହୋଇପଡ଼ିଛି। ଶ୍ରେଣୀଗୃହରେ ମଦ ବୋତଲ ଓ ଗ୍ଲାସ ଭାଙ୍ଗିରୁଜି ପଡ଼ିଛି। ଗତକାଲି ରାତିରେ କିଛି ଯୁବକ ଏହି ସ୍କୁଲ ପରିସରରେ ଭୋଜି ଭାତର ଆୟୋଜନ କରିଥିଲେ ଏବଂ ନିଶାଗ୍ରସ୍ତ ହୋଇ ମଦ ବୋତଲ ଭାଙ୍ଗିବା ସହ ଅଳିଆ ଆବର୍ଜନା ସ୍କୁଲ ପରିସରରେ ଫିଙ୍ଗିଥିଲେ। ଆଜି ଶ୍ରେଣୀ ଗୃହରେ ବସି ପାଠ ପଢ଼ିବା ଅସମ୍ଭବ ହୋଇପଡ଼ିଛି। ତେଣୁ ପିଲାମାନେ ଗଛମୂଳେ ବସି ପାଠ ପଢ଼ିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି।
ବରମୁଣ୍ଡା ଗାଁ ଲୋକଙ୍କର ପିଲାମାନେ ବି ଏଠି ପଢ଼ୁଛନ୍ତି। ସେଥିପାଇଁ ବରମୁଣ୍ଡା ଲୋକ କରିନଥିବ ବୋଲି ଆମେ ଏଇଟା ହୃଦୟଙ୍ଗମ କରୁଛୁ। ସ୍କୁଲ ଆଗକୁ ଦିନକୁ ଦିନ କେମିତି ବଢ଼ିବ ସରକାରଙ୍କ ଚିନ୍ତା। ଆଉ ସ୍କୁଲର ଚେୟାରପର୍ସନ ହେଉଛନ୍ତି ନିଜେ କର୍ପୋରେଟର। ସେଇଟା କର୍ପୋରେଟର ନିଜେ କମ୍ପ୍ଲେନ୍ କରିବା କଥା, କିଏ ବସୁଛି, କ'ଣ ହେଉଛି, ଥାନାରେ ଏଇଟା ଜଣାହେବ, ଯେହେତୁ ପିଲାଙ୍କ ଭବିଷ୍ୟତର କଥା।